ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ।
କଶ୍ୟପ, ତୁମର ନାଗବଂଶ ଧ୍ୱଂସ ହେବ। ତମର ଧ୍ୱଂସ ହେବ। କଶ୍ୟପ, ତୁମର ନାଗବଂଶ ଧ୍ୱଂସ ହେବ।
ନାଗବଂଶ ଧ୍ୱଂସ ହେବ?
ହଁ, ନାଗବଂଶ ଧ୍ୱଂସ ହେବ।
ତାହେଲେ କଣ ମୋ ନାଗପୁତ୍ର ମାନେ କେହି ବଞ୍ଚିବେ ନାହିଁ?
ନା, କେହି ବଞ୍ଚିବେ ନାହିଁ।
କଣ କରିବି? କି ଉପାୟରେ ନାଗବଂଶକୁ ମୁଁ ଉଦ୍ଧାର କରିବି? ହେ ନାରାୟଣ, ଶ୍ରୀ ମଧୁସୂଦନ ବିପଦ ଭଞ୍ଜନ, ରକ୍ଷା କର, ହେ ରକ୍ଷା କର ପ୍ରଭୁ, ହେ ନାଗବଂଶକୁ ମୋର।
କଶ୍ୟପ, ତମେ ଯେଉଁ ନାଗବଂଶ ପାଇଁ ଚିନ୍ତା କରୁଛ, ସେ ନିଶ୍ଚୟ ଉଦ୍ଧାର ହେବ। ଶିବଙ୍କ ଔରସର ଏକ କନ୍ୟା ଜନ୍ମ ହେବ ପାତାଳପୁର ମଧ୍ୟରେ। ତା ଗର୍ଭରେ ଜନ୍ମ ହେବ ଏକ କୁମର, ତାର ନାମ ହେବ ମହାମୁନି ଆସ୍ତିକ। ସେ ପୁତ୍ର ଜନ୍ମ ଯେ ରାଜାର ସର୍ପ ଯଜ୍ଞରୁ ସର୍ପମାନଙ୍କୁ ଉଦ୍ଧାର କରି ତମର ନାଗକୁଳକୁ ରକ୍ଷା କରିବ। କିନ୍ତୁ ମନେ ରଖ ଋଷି, ତୁମେ ଯେପର୍ଯ୍ୟନ୍ତ ସେ କନ୍ୟାକୁ ନ ପାଇଛ, ସେ ପର୍ଯ୍ୟନ୍ତ ତୁମେ ତୁମର ଧ୍ୟାନ କର।
ହୋଇଲା ଏବେ ମାନସ ଚିନ୍ତା ଦୂରୀଭୂତ, ନାହିଁ ମୋର ଭୟ। ଯାଉଛି କରିବି ଧ୍ୟାନ ସେହି କନ୍ୟାକୁ ପାଇବା ପାଇଁ। ହଁ, ସେହି କନ୍ୟାକୁ ପାଇବା ପାଇଁ।
ମୁଁ ବର୍ତ୍ତମାନ ଯିବି ଗୁରୁ ପୂଜାର ଆୟୋଜନ ପାଇଁ। ହେଲେ ପାର୍ବତୀ ମୋର ଗଲେ କୁଆଡ଼େ? ପାର୍ବତୀ, ପାର୍ବତୀ!
ମତେ ଡାକିଲେ କାହିଁକି ସ୍ୱାମୀ?
ହଁ, ଶୁଣ ପାର୍ବତୀ, ମୁଁ ବର୍ତ୍ତମାନ ଯିବି ପଦ୍ମ ବନକୁ ପଦ୍ମ ପୁଷ୍ପ ତୋଳିବା ପାଇଁ। ଦିଅ ମୋର ପୁଷ୍ପ ସାଜି।
ହେଇ ନିଅନ୍ତୁ ସ୍ୱାମୀ।
ଗଲି ମୁହିଁ ପଦ୍ମ ବନକୁ ପଦ୍ମ ପୁଷ୍ପ ତୋଳିବା ପାଇଁ। ହେ ଗୁରୁଦେବ, ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଯାଉଛି ପାର୍ବତୀ, ଯେପରି ମୋର ପୂଜାର ଦ୍ରବ୍ୟ ଭାଙ୍ଗ, ପଣା, ଗଞ୍ଜେଇ ପ୍ରଭୃତି ପୂଜା ସ୍ଥାନରେ ଭଲ ଭାବରେ ସଜେଇବ।
ଆପଣ ଯାଆନ୍ତୁ ସ୍ୱାମୀ।
ତାହେଲେ ମୁଁ ଆସୁଛି ପାର୍ବତୀ, ଆସୁଛି ମୁଁ।
ସ୍ୱାମୀ ଗଲେ ମୁଁ ମଧ୍ୟ ଯିବି।
କିଏ ତୁମେ ଅପୂର୍ବ ସୁନ୍ଦରୀ, ମୋର ପଦ୍ମବନରେ ନୃତ୍ୟ କରୁଅଛ? ଆସ ଆସ ସୁନ୍ଦରୀ, ମୋର ବାହୁମଧ୍ୟରେ ଭର ଦିଅ। ଆସ ଆସ ସୁନ୍ଦରୀ, ମୋର ବାହୁମଧ୍ୟରେ ଭର ଦିଅ। ଆସ ଆସ ସୁନ୍ଦରୀ, ମୋର ବାହୁମଧ୍ୟରେ ଭର ଦିଅ। ଆସ। ଯେତେ ଦୂରେ ପଳେଇ ଯିବ ସୁନ୍ଦରୀ, ଜଳ ସ୍ଥଳ ପାତାଳ ଯେଉଁଠାରେ ଲୁଚି ରହିଲେ ମଧ୍ୟ ଦେବ ଦେବ ମହାଦେବ ତୋତେ ନିଶ୍ଚୟ ଖୋଜି ବାହାର କରିବ।